ସଂସଦରେ ଆଜିଠୁ ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆସନ୍ତାକାଲି 2022-23 ଆର୍ଥିକ ବର୍ଷ ପାଇଁ ଆସିବ ବଜେଟ୍। ପେଗାସସ୍, ଚାଷୀ ଓ ଚୀନ ଅନୁପ୍ରବେଶକୁ ନେଇ କେନ୍ଦ୍ରକୁ ଘେରିବେ ବିରୋଧୀ। ପଞ୍ଚାୟତ ପଲିଟିକ୍ସରେ ରୋଚକ ଦୃଶ୍ୟ। ପାଟଣାଗଡ଼ର ଦୁଇ ପଡ଼ିଶା ପରିବାର ଭିତରେ ହେଉଛି ଜୋରଦାର ଲଢ଼େଇ। ମଇଦାନରେ ଗୋଟିଏ ପରିବାରର 7, ଅନ୍ୟ ପରିବାରର 4 ପ୍ରାର୍ଥୀ। ରେସ୍ରେ ଅଛନ୍ତି ସମ୍ବଲପୁର କଣ୍ଠଶିଳ୍ପୀ। ପାଣି ନାହିଁ ତ ଭୋଟ ନାହିଁ। ଜଳ ପାଇଁ ଅଭିଶପ୍ତ ଜୀବନ କାଟୁଛନ୍ତି ବୋଲଗଡ଼ ଗର୍ଭଣୀପଡ଼ାର 60ରୁ ଅଧିକ ପରିବାର। ପାଣି ପାଇଁ ଚାଲିବାକୁ ପଡୁଛି 2 କିଲୋମିଟର। ଖୋଲା କୂଅ ଓ ପୋଖରୀ ଭରସା। ସର୍ବନିମ୍ନ ଆବଶ୍ୟକତା ପୂରଣ ନ କଲେ ଭୋଟ ବର୍ଜନ ନିଷ୍ପତ୍ତି। ଅସ୍ତରଙ୍ଗ ଦେବୀମୁହାଣ ନିଷିଦ୍ଧାଞ୍ଚଳ ମାଛ ମାରିବା ପଡ଼ିଲା ମହଙ୍ଗା। 4 ଟ୍ରଲରକୁ ଜବତ କଲା କୋଷ୍ଟଗାର୍ଡ ଓ ମତ୍ସ୍ୟ ବିଭାଗ। 30 ମତ୍ସ୍ୟଜୀବୀ ଅଟକ। ଆଜି ଆସିପାରେ ନିର୍ବାଚନ ରାଲି, ରୋଡ୍ ଶୋ ପାଇଁ ବଡ଼ ନିଷ୍ପତ୍ତି। ସମାବେଶ ଉପରୁ କଟକଣା ହଟିବ କି ଆଗକୁ ବଢ଼ିବ, ନିଷ୍ପତ୍ତି ନେବେ ଜାତୀୟ ନିର୍ବାଚନ କମିଶନ। ଦିନ 11ଟାରେ 5 ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ। ଆଜିଠାରୁ ବଢ଼ିବ ରାତ୍ରି ତାପମାତ୍ରା, କମିବ ଶୀତ। 3 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ। 4 ଓ 5 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଇତିହାସ ରଚିଲେ ମହାନ ଟେନିସ୍ ଖେଳାଳି ରାଫେଲ ନାଡାଲ। ରୁଷିଆ ଖେଳାଳିଙ୍କୁ ହରାଇ ଜିତିଲେ Australian Open title. Grand Slam ଇତିହାସରେ ସର୍ବାଧିକ 21 ଏକକ ଟ୍ରଫି ଜିତି ଇତିହାସରେ ଯୋଡ଼ିଲେ ନୂଆ ଫର୍ଦ୍ଦ।